ଯେଉଁ ସ୍ୱାମୀ ବର୍ତ୍ତମାନ ଆଲିଗେସନ୍ କରୁଛି, 10 ବର୍ଷ ପୂର୍ବରୁ ସେଇ ସ୍ୱାମୀ କେଉଁଠି ଶୋଇଥିଲେ? ସେ ତାଙ୍କ ଶ୍ୱଶୁର କେଉଁଠି ଶୋଇଥିଲେ? ଏବେ ଯଦି କହୁଛନ୍ତି ନାଣ୍ଡୁ ବାବୁ ଆଉ ଯେଉଁ ଯାତ୍ରା କଳାକାର, ତାର ପାରିବାରିକ କ'ଣ ଗୋଟେ ମିଡ଼ିଆରେ ମୁଁ ଦେଖିଲି ଆସିଥିଲା। ନାଇଁ, ଯଦି ସେ ହିରୋଇନ୍ ତାଙ୍କ ପାଖରେ ଏତେ ଦିନ ହେଲା ଅଛି, ଆଜି ତାଙ୍କ ପରିବାର ଲୋକଙ୍କ କ'ଣ ଆଖି ଖୋଲିଲା? ସ୍ୱାମୀର କ'ଣ 10 ବର୍ଷ ପରେ ଆଖି ଖୋଲିଲା? ମୋ ସ୍ତ୍ରୀଟା ପଳେଇଛି, ମୋତେ ପଚାରୁନି, ଛୁଆକୁ ପଚାରୁନି। ଆଜି ସେଇ ବାଇକ୍ଟା କାହିଁ ଆସିଲା? କାହିଁ 10 ବର୍ଷ ପୂର୍ବରୁ ଆସିଲାନି? ଯେତେବେଳେ ତୁ ଯାତ୍ରା ପାର୍ଟିରେ ଛାଡ଼ିଲୁ, କାହିଁ ତୁ ଜାଣିପାରିଲୁନି କି ସେଠି ଏମିତି ଗୋଟେ ପାରିପାର୍ଶ୍ୱିକ ମହଲ ଅଛି? ସେଠି ମୁଁ ଘରୋଇ ଯଦି ହେଇଥିବ, ତାହେଲେ ଏମିତି ଗୋଟେ ପରିବେଶ ଅଛି ନା? ସେତେବେଳେ ଆସିଲାନି, ବର୍ତ୍ତମାନ ହୁଏତ ଗୋଟେ ରାଜନୀତିକରଣ ହେଇକି ଆସୁଛି। କେଉଁଟା ସତ୍ୟ ସତ୍ୟତା ଏ ଭିତରେ ଆମେ କିଛି ପାଇବାନି। ଯେଉଁ ଜେଜେ ଆଜି ତାକୁ ପାଳି ପୋଷି ମଣିଷ କରୁଛି, ଯେଉଁ ସ୍ତ୍ରୀ ଆଜି ସ୍ୱାମୀଟା କହୁଛି ତୋ ସ୍ତ୍ରୀର ଇଜ୍ଜତ ଯଦି ପଳେଇଛି, ତାହେଲେ 10 ବର୍ଷ ପୂର୍ବରୁ ଯାଇଛି, 10 ବର୍ଷ ପରେ ମନେ ପଡ଼ିବ? ରେପ୍ ହେବାର ଯେମିତି ଛାଡ଼ ଚିରି ଦେଇକି ଝିଅମାନେ ଦିଅନ୍ତି, ରେପ୍ ହେବାର ଗୋଟେ ଗୋଟେ କଲେଜରେ କେସ୍ ବହୁତ ଥର ଆସିଛି। ମାନେ ବର୍ଷେ ପରେ ଗୋଟେ କେସ୍ ଡାଏରୀ ହେବ, କାହିଁ ସାଙ୍ଗେ ସାଙ୍ଗେ ହେଲାନି ନା?
କିଛି ଲୁଚା ଛପା ରହୁଛି କି ଯାତ୍ରା ଭିତରେ ଇଏ?
ଶୁଣନ୍ତୁ, ଏମିତି ଆଗରୁ ଶୁଣନ୍ତୁ, ଯାତ୍ରାରେ ହୁଏ ଯେ ସେ ସବୁ ଇଣ୍ଡଷ୍ଟ୍ରିରେ, ମାନେ କର୍ପୋରେଟ୍ ସେକ୍ଟରରେ ବି ପ୍ରେମ ଅଛି, ଆବେଦନ ଅଛି, ପ୍ରତାରଣା ଅଛି। ସବୁ ଇଣ୍ଡଷ୍ଟ୍ରି, ମାନେ କେବଳ ଯାତ୍ରା ନୁହେଁ, ସିନେମା ନୁହେଁ, ପ୍ରତି କ୍ଷେତ୍ରରେ ନାରୀମାନେ ଆଜିକା ଡେଟ୍ରେ ବି, ବର୍ତ୍ତମାନ ଡେଟ୍ରେ ବି ଆପଣ ଝିଅମାନଙ୍କୁ ରାସ୍ତାଘାଟରେ ପୁଅ ବି କମେଣ୍ଟ ମାରୁଛନ୍ତି। ଯଦି ସିନେମା ଲୋକ କିଏ ଗୋଟେ ମାରିଦେଲା, ତାହେଲେ ସେ ଗୋଟେ ଗ୍ଲାମର ମିଡ଼ିଆ, ସେଇଟା କଥାଟା ଆଗକୁ ଆସୁଛି। ତେଣୁ ଏମିତି ଯାତ୍ରା ଇଣ୍ଡଷ୍ଟ୍ରିରେ କିଛି ଘଟଣା ଦୁର୍ଘଟଣା ମେ ବି ଘଟିଥାଇପାରେ, ନ ଘଟିଥାଇପାରେ, ସେଇଟା ଆମେ ଜାଣିନେ। ଯେଉଁ ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି, ଯଦି ଯେଉଁ ସ୍ୱାମୀ ବର୍ତ୍ତମାନ ଆଲିଗେସନ୍ କରୁଛି, 10 ବର୍ଷ ପୂର୍ବରୁ ସେଇ ସ୍ୱାମୀ କେଉଁଠି ଶୋଇଥିଲେ? ସେ ତାଙ୍କ ଶ୍ୱଶୁର କେଉଁଠି ଶୋଇଥିଲେ? ଏବେ ଯଦି କହୁଛନ୍ତି, ଏବେ କ'ଣ ସେ ରଖିଥିଲେ ନା 10 ବର୍ଷ ପୂର୍ବରୁ ରଖିଛନ୍ତି? ସେଇଟା ହେଉଛି କାରଣ, ସେଇଟା ମୋ ପ୍ରଶ୍ନ। ଏବେ ସେ ନେଇଛନ୍ତି ନା 10 ବର୍ଷ ଆଗରୁ ନେଇଛନ୍ତି? ସେ ତ ବହୁତ ଦିନ ହେଲା ଯାତ୍ରା ଅଭିନୟ କଲେଣି।
ଯେ ଭାଇ, ପୀୟୁଷ ଏବେ ସିନେମା କରିବେ, ସିନେମା ଇଣ୍ଡଷ୍ଟ୍ରିର ସୁପରଷ୍ଟାର ମାନେ କ'ଣ ଯାତ୍ରା ଆଡ଼କୁ ଢଳିବେ କି? କାହିଁକି ନା ପରିମାଣରେ ପଇସା ମିଳୁଛି, କୋଟିଏ ଟଙ୍କା।
ନାଇଁ, ଶୁଣନ୍ତୁ। ଶୁଣନ୍ତୁ। ମୁଁ କହୁଛି, ସେ ଯେଝା ଜାଗାରେ ଯିଏ ଠିକ୍ ଅଛନ୍ତି। ଯେତେବେଳେ ମୁଁ ଆଜି ସିନେମା କରୁଛି, ମୋତେ ଏ ବର୍ଷ ଯାତ୍ରା ଅଫର୍ ଆସିଥିଲା, ମୁଁ ମନା କଲି। ହୁଏତ ଆର ବର୍ଷ ମୁଁ ଗୋଟେ ନାଟକରେ ବି ଯାଇପାରେ, ସେମିତି କିଛି କହିହେବନି।
ପଇସା ପାଇଁ?
ନା, ନିଶ୍ଚିତ ଯେଉଁମାନେ ଯାଉଛନ୍ତି, ମୁଁ ମନା କଲି। ଯେଉଁମାନେ ମୁଁ ନାଇଁ, ଆଉ ଗୋଟେ କଥା ମନେ ରଖନ୍ତୁ, କେବଳ ପଇସା ନୁହେଁ, ଯେଉଁଟା ଆମେ ଜାଣିନେ, ଆମେ ସମସ୍ତେ କହୁଛେ ପଇସା ପାଇଁ। ହୁଏତ ଯେଉଁ କଳାକାରମାନେ ଆଜି ନୂଆ କଳାକାରମାନେ ଯାଉଛନ୍ତି, ସେମାନେ ଜାଣିନାହାନ୍ତି। ମୁଁ ଯେହେତୁ ସଙ୍ଗୀତ ଷ୍ଟୁଡେଣ୍ଟ, ନାଟକ ବିଭାଗର ଛାତ୍ର, ଯାତ୍ରା ହେଉଛି ଫୋକ୍ ଥିଏଟର। ଯାତ୍ରା ବି ଆମର ଏକ୍ସପେରିମେଣ୍ଟ କରାଯାଏ, ଯେଉଁଥିପାଇଁ ଆମେ ବର୍ଷକୁ ପ୍ରଜ୍ଞା, ମୁଁ, ସୁଶାନ୍ତ, ଆମର ଯେଉଁ ଗୋଷ୍ଠୀ ଅଛି, ବର୍ଷକୁ ଗୋଟେ ନାଟକ ଆମେ କରୁଛୁ। ତେଣୁ ଆମେ ପଇସା ପାଇଁ ଅବଭିୟସଲି ଯିବ, କିନ୍ତୁ ତା ଭିତରେ ବି କିଛି ମାନେ ଯେଉଁ ଓପନ୍ ଥିଏଟର, ଯାତ୍ରା ଥିଏଟର, ତାଠୁ କିଛି ଶିକ୍ଷା କରିବାର ଅଛି। ସବୁ ଜାଗାରେ ଗୋଟେ ଗୋଟେ ପାଠ ଅଛି। ଯଦି ଏ ସବୁ କାର୍ଯ୍ୟକୁ ଆମେ ଶିକ୍ଷା ଧାରଣ କରିବା, ତାହେଲେ ଏମିତି କରାଯାଇପାରେ। ଆଉ ସମସ୍ତେ ପ୍ରାୟତଃ ପଇସା ପାଇଁ, ଅବଭିୟସଲି ପଇସା ପାଇଁ ଯାଉଛନ୍ତି।